Jay Jagannath friends, welcome back to my another vlog. I hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆମେ ତିଆରି ହେବ ଦହିବରା ଆଳୁଦମ। ଆଉ ଏବେ ୟାଙ୍କର ମୁଁ ପେଣ୍ଟିଂ କରିଥିଲି, ମତଲବ ମେକ୍ ଓଭର କରିଥିଲି।
ଦହିବରା ଆଳୁଦମ।
ଆଉ ମୋତେ ପିଟୁଛି ସବୁବେଳେ ଖାଲି ଆଇଲା ଦିନଠୁ ବଡ଼ ଭଉଣୀ ନା ମୁଁ ପିଟିମି ଯେତେବେଳେ ଗୁଡ଼ ହାତ ଚୁନା ରଖିମି ଛାଡ଼େ ମୁଁ।
ଯା ରଖିବୁନି ଖାଲି ଆଜି।
ଚା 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 ଆୟ ଭାଉଜ ପୂଜା କରିବେ ଭିଡ଼ିଓ ବନୁଛି। ଇଏ ହେଉଛି ମୋ ବଡ଼ ଭଉଣୀ, ମୁଁ ତ ସାନ। ମା ପାଟି କରନି ଦିଦି, ମତେ ଗୋଟେ କଥା କହ, ମୋ ବାହାଘର ତୁ କେରକ କାନ୍ଦିବୁ? କେତେ କାନ୍ଦିବୁ ଆଗେ, କେତେ କାନ୍ଦିବୁ? ଘିନା କୁରକୁରି ଏଠି
ସେ କିସ ଯେ ଆଚ୍ଛା ତା ଦିନ।
ପଇସା ବାହାରିବା ଚିତ୍ର ଅଛି, କିସ ବାହାରୁଛି ରେ? ମତେ ବି ଦେ। ଆର ଅଛି, ଆର କେତେ ପଇସା ବାହାରିବ ଦେଖିବା।
ପଇସା ତୁମର ତ ଉଇଡଟା ଆଣିଲ ଖାଇନି।
ଏକଲା ଖାଇବି ସବୁ ଡାହାନି।
ଏ ଛୁଆ ବୁଝା ବୁଝି ଖାଇବ।
ମାଛ ଆଣିଲେନି ଆଜି, ଲୁଣା ମାଛ ଟିକେ।
ଦାଦା ତମେ କିଛି କରୁନାହାନ୍ତି।
ଆଉ ନାହିଁ, ମୁଁ ଖାଇମି କି ଯୋ।
ଭୁଜା ଭୁଜି କହୁଛି ଠାକୁର ହେଲା କିଛି କହୁନ ନା।
ତୁ କରୁଛୁଆ ତ, ମୁଁ କରୁଛୁଆ ନା।
ଆଣିଛନ୍ତି ଆଣିଛନ୍ତି ଆଣିଛନ୍ତି।
ଦିଦି ତୁ ଦିଟା ଭୁଜା ଗୁଳି ଦେ, ମୁଁ ଖାମି।
ବାଲିର ଠାକୁର ନୁର ଠାକୁର ଦେଖି
ଏଗୁଡ଼ାକର କର୍ଣ୍ଣଫ୍ଲାୱାର ଟିକେ ଦେଇଦେନେ କଡ଼କଡ଼ିଆ ଧରେ।
ଏଇଟା ତୁମେ ପାଖରେ ମୁଏ ପାଖରେ ସେ ଗୁଟେ ନେଖା ଚାକୁତି ଆମର ଗୁଟେ ନେଖା ଖାଉଥିବା।
ଆଳୁ ଛାକା ହଉଛି ସାଙ୍ଗମାନେ।
ଖାଇଲେ ଗାଣ୍ଡି।
ଏଇ ସେନକ ସେ କହିପାରିବେନି କେଦିନ ଏକଲାଟିଆ କିଏ ଖାଇଦିଏ ବୋଲିକା। ମାନେ କିଏ କଥା, ମୁଁ ଏଠି ଏକଲାଟିଆ, ମୋ କଥା କହିପାରିବେନି। କହିବେ ଯଦି ସେ ଗ୍ରାଇଣ୍ଡିଙ୍ଗ କରିଦେବି ସେତେବେଳେ କହିଦିନି। କିଏ ହଉଛି ଅନ୍ଧାର ଛାକା। କଲରା ଚିପ୍ସ ହେଇଛି ଆମ ଘର। ଆଉ କର ତ କେହି ଖାଉନଥିବେ ଜୀବନର। ମାନେ ବିରିରୁ ଆହୁରି ଟିକେ ଚୁପା ଛାଡ଼ିଥାନ୍ତା। ଘରୁଆ ବିରି, ଏଠି ଦୋକାନ ବିରି ନାହିଁ।
ମଥାରୁ ଖାଲି ସୋରିଷଟାକୁ ଉଠୁନି ଆଉ ମଥାରୁ।
ଦେଖାବ ତ ବିକାଳକୁ ଜାଣ।
ଏଠି ଆଇ ନାତିର ମାରପିଟ ଚାଲିଛି ବର୍ତ୍ତମାନ। ଏଠି ବର୍ତ୍ତମାନ ଘାଣ୍ଟା ଘୁଣ୍ଟିରେ ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି, ବ୍ୟସ୍ତ। ମା ତା ଆଇକି ବସିଦେଲା ଗୋଟେ ପାହାର ଯା।
ହଁ,
ବେଡ ତ ପିନ୍ଧିବା ନାହିଁ ସମସ୍ତ।
ଆହୁରି ହେଇଥାନ୍ତା ଇଏ।
କାମ କରି କରି ଥକି ଗଲିନି, ମତେ ଝାଳ ବୁଡ଼ିଗଲାଣି। ଖାଇପରା
12 ବର୍ଷ ହେଲାଣି ଗୋଟେ ଦହିବରା କରୁଛି।
ଦେ, ମୂଳରୁ କିଛି ହଉନଥିନି।
କାଳେ ବରା କରିକି ଖାଇତେ ଦଉନି।
ବେଟା ଭାଷା ଭାଷା କହୁଛି। ଏଇ ଚୁପ୍ କର। ଦେଖ ତୋହରି ପୁଅ ସବୁ କରିବ।
ଆଉ ରାଶି ଦଉନୁ।
ଜିରା ନାହିଁ, ଜିରା ଫେଣ୍ଟା
ଜିରା ସେ ଡବାର ଯେ ଅଛି।
ଅଛି, ଜିରା ତ
କୋଟି ଟଙ୍କାର ଗୋଟେ, ମୁଁ ତ ସେଇନୁ ନେଇ ଡବେଇ ନେଇଥିଲି, ସରିଗଲାଣି ସେଇନୁ।
ତାନେ ଏଇନା ଏତିକ ଜିରା ପକେଇଦେମି।
ବାଇଗଣଟା ପୁରା ପୋକ।
ପୋକ, ମୁଁ ସେଇ ଯୋଗୁରୁ କହୁଛି ମାଛଟା ଭାଜିଦେମି। ହେଲା, ସେ ମାଛକୁ କିସ ଦେଇକି କରିବା ପୁଣି
ପୁରା ଇଏ ଥାନ୍ତା କି ବିଲାତି
ଦେଖା ସୁଜି ଦିଏ।
ତାଟିଆ ଓଷା ନା ଝୁଳ।
ଥାନ୍ତା କି? ଏଇନା ଆଳୁ ଗୋଟେ ସିଝି ଦିଅ, ଏତେ କା ଲୋକ ଖାଇବେ ନା ଲିଜକୁ ଛାଡ଼ିଦେଲେ।
କହିଲା ମୁଁ ତିଆରି କରିମି, ଦେଖିବାକୁ ତାର ନକି ଘୁରି ପଡ଼ିବି।
ମୋର ଭାତ ଖାଇବ।
ଧରିକି, ହଁ ଧରିକି
ମୁଁ ବି ଖାମିନି।
ମା ବାପା ତୁମ ଦାଦା ତୁମେ
କିସ।
ଭାତ।
ଆଉ ଛୁକୁର
ନା।
ବେ, ଆଉ ଟିକେ ଦିଦିଙ୍କ ପାଖକୁ ଫୋନ କରିଦେ ଦିଦି, ମୋ ମୋବାଇଲରେ ରିଚାର୍ଜ ନାହିଁ। ଭେଣି ଦିଦି ଆସିଥିବ, ପଚାରିକି କହିବ।
ମୁଁ ପଚାରି ପାରିବିନି ତ ଆଇବ ନ ଆଇବ କହିବେ କେତେ ଏତେ ଗୁଣ୍ଡି ଗଣ୍ଡି ଗଣ୍ଡି ଖାଲି।
ଥାଉ ଥାଉ ବେ, ଫୋନ କର, ମୁଁ ପଚାରେ। କହିଲେ ତ ଦିଦି ଆସ ପଚାରିକି କହିବି।
ଖାଇବନି ଯଦି ହୁଅନ୍ତା ଖାଲି ଇଏ।
କିଏ ଫୋର୍ସ କରୁଛି ନା ଦିଜା ଯାଚି ପଡ଼ିକି ତୋତେ କହିଲେ। ହେଇଗଲା, ଉଠି ପଡ଼, ପଳେ, ଆଉ ପାରିବୁନି ତୁ।
ପାଳିଦି।
ଉଠ।
ଭାତ ଠେଲାନି।
ହଁ, ଉଠି ପଡ଼, ଉଠି ପଡ଼। ସେଠି ମୁଁ ଦୁଶୁଛି କି ବେ? ଛୁଆ ଗୋଟେ ଗାଲ ପାଟି ଦେମି ଦେଖିବୁ। ସେଠି ମୁଁ ଦୁଶୁଛି କି ନାହିଁ? ମୋ ମୋବାଇଲ ଦେଖିନି।
ଦୁଠୁଛି।
ମୁଁ ବଡ଼ ଛୁଆ।
ସିଲୁ କଟି ଛୁଆ ଥିଲା, ବଡ଼ ଛୁଆ ପରା।
ମୁଁ ଯେଦିନ ପହଞ୍ଚିନି ଅଳକା ସେଦିନ ଯାଇଥିଲା ତ ଭେଣିଅର କତିକି।
ଏତେ କଥା କହନି, ମୋ ମୋବାଇଲର ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ତୋ ମୁହଁ ଦିଶୁ ନାହିଁ। ପାଣି ହାତ ଲାଗିଲା।
ରହ, ସୁଜି ଦେବା ଆହୁରି।
ସୁଜି ଦେମି ତ।
ହୁଁ, ଏକୁ ଗୁଳା ଆଗେ ଫେଣ୍ଟତେ ଫେଣ୍ଟତେ ଛୁଆ ହାତ ବଥା ହେଇଯିବ ଏବେ, ହାତରେ ଫେଣ୍ଟି ଦେମି ଯାଉଛି ସବୁଠୁ।
ମୋର ହାତ ଉଠା ହେଲା ଯେ ତମେ କହିଲେ ଦେଖିଲୁ, ମୁଁ ଉଠି ପଡିଲି।
ହଉ, ପାଣି ବୋତଲ ଆଣ ତ, ମୁଁ ହାତ ଧୁଏ, ମୋ ହାତ ଧୁଏ।
ମା, ପାଣି ଦିଅ ତ।
ତୁ ଉଠି ଆଣ ତ, ମା ଆଣିବ।
ସେଇଟା ଆମକୁ ଦେଇଦଉନା। ମୋବାଇଲ ଟିକେ ଦେଇଦେ।
ଛାଡ଼ ରହ।
ଦିଅ ନା ଟିକେ। ତୁମ ଦେଖିବ, ମୁଁ ଦେଖିପାରିବିନି।
ତୁ ନ ଦେଖ, ତତେ ଦେଖତେ
ଦିଅ ନା।
ନ ଦେଖ, ରହ ଟିକେ। ତୁ ବଇଛୁ ତା ଭିଡ଼ିଓ କରୁଛି ଦେଖ ସେଠି।
ନିଜେ ଦେଖିବ ଆଗେ।
ମୁଁ ଦେଖିପକେଇ ମୋ ମୋବାଇଲ, ମୁଁ ଦେଖିବି ତୋତେ ଦେଖ।
ହଉ, ଆଳୁଟା କାଟିକି ଦେଇଛି, ଭସ ଦେ।
ଆଳୁ କାଟି ଦେଇଛି ଏଇଠି ପଇଛି, ଆହୁରି କାଟା ହବ ଆଳୁ।
ଆଉ
ମତେ ଗୋଟେ ଲୋକ ସେଠି ଦହିବରା ଖାଇତେ ଦେଇଥିଲା ବଢିଆ ରକମ।
ଏଁ,
ଆଳୁ ଦିଅ, ମୁଁ କାଟିଦିଏ। ଦିଅ ହାତ ଲଗେଇ
ଅଧିକ ଆମ ତିଆରି କରିଦେବୁନି, ଏଠୁ ପଳା, ସୁଜି ଆଣିକି ଦେ।
ଢାଳିମି ତ ଖାଲି।
ହୁଁ।
ମୋ ମୁହଁ ଦେଖାଯାଉଛି କହ।
ହଁ, ମୁଁ ଦେଖୁଛି। ଏଇଟା
ସୁଜିଟା କାଟ, ସୁଜି।
ତୁମରି ପାଇଁ ସବୁଦିନ ଛାଡ଼ିବା କଥା।
ମୋରି ପାଇଁ ସବୁ ଜିନିଷ ମାନେ ଖାଇମି ବୋଧେ ଏକିଲା। ମୁଁ କହିଲା ତୁମରି ପାଇଁ ସବୁ ଜିନିଷ ଆଣିବା କଥା।
ମୁଁ କହିଥିଲି ଆଳୁ କରିଦେ।
ହଉ, ଏଣେ ଢାଳା।
ଏତିକ ପୁରା।
ହଁ, ଦୁଇଟାରେ ବେଶୀ ପାଣି ହେଇଥିଲା ଧାନ ଛୁଆ। ସବୁ ଢାଳ, ସେ ଜରି ମିଶାକି ଢାଳ।
ଜରି ମିଶା କି?
ହୁଁ, ର ର ର ର ର।
ଭାଇ, ଆଳୁ ଟିକେ ଢାଳିମି ତ।
ହୁଁ, ଢାଳ ଦେ, ଢାଳ ଦେ, ସବୁ ଢାଳ ଦେ।
ହଁ, ସବୁ ଢାଳିବି।
ହୁଁ, ବିରି ପାଣିଆ ହେଇଛି।
ଆଳୁ ଚପ ପାଇଁ।
ଆଳୁ ଚପର ସୁଜି ଦରକାର ହୁଏନି ତ ବାପ?
ହଁ,
ହୁଏ, ବେଳେ ବେଳେ ଦିଆ ହୁଏ ସୁଜି। ଦେନେ କେଣ ଗୋଟେ ଧର କଥା ଝୁରଝୁରିଆ ରହେ।
ଗୁଲଗୁଲିଆ କେତେ ହେଇପାରୁଛି, ହେଇପାରୁନି।
ବେ ଛୁଆ ପାଣିଆ ହେଇଗଲା ବେ, ୟାରି ଯୁଗରୁ ସବୁ ଗଡ଼ବ। ଟିକେ ପାଣିଆ ଧରିଥିଲା, ତାକୁ ଫେଣ୍ଟି ଫେଣ୍ଟିକି ଅଠିଆ କରିଦେଇଛି। ଛାନ୍ତା ଗୁଡ଼ାକ ଆଇଁଷ ହେଇଛି, ମାରି ହବନି କିଛି। ଚଟୁରେ ଛାଣିମି। ଛାକିଣୀ ଗୁଡ଼ାକ ଆଇଁଷ ହେଇଛି, ମାରିପାରିବିନି। ଏଇ ଚଟୁରେ ଛାଣିକି ସେଇନ ଢାଳିତେ ହବ, ପାଣିରେ ପକେଇତେ ହବ। ଏଇ ପାଣି ମୋ ଦିଦି କରିଦେଇଛି। ଏଇନା ସବୁ ଛାଣିକି ଏଥର ତେଲ ଗୁଡ଼ାକ ଇଏ ହେଇଗଲାଣି, ଏଇନା ଦହି ପାଣିରେ ପକେଇବା।
ଭାବିଲି କିଏ ଘରକୁ ଡାକୁଛି କିଏ?
ଆଳୁ ସିଝିକି ବସା ହେଇଛି।
ନା, ସେ ପିଲା ପାଇଁ ଖାଇଲା, ଏ ଝିଅ ପାଇଁ। 2 ଦିନ ହେଲାନି ହେଇପାରୁନି ଦହିବରା। ଆଉ ଏ ଛୁଆ କହିଲା ମାନେ ଆଉ 2 ଦିନ ଛାକା ଆଉ 2 ଦିନ।
ତାହେଲେ 2 ଦିନ ଚାଇତେ।
ଖାଇବ ମାନେ ଚାହିଁତେ ହବ।
ଆଉ 2 ଦିନ ପରେ ଦହିବରା ଆଇଲା ବେଳକୁ ଆଉ ନଥିବ, ଇଏ ମଟର ଆଇଲା ବେଳକୁ ଆଉ ଦହିବରା ପରିସ୍ଥିତିରେ ନଥିବ।
ମତେ ଝାଳ ବୁଡ଼ିଗଲା ଗ୍ୟାସ୍ ପାଖରେ ବସି ବସିକା। ସେଇ ଦିଆର ମୁଁ ବାହା ହେମିନି।
ଶାଶୁ ବସ
ସିନା କାମ କରୁତେ। ଏ ଛୁଆ ଚାଲେ ତ, ଲୁଣ ଡବାଟା ଆଣିଦେ ତ।
ଏଟା ନିଭି କେନେ ତୁ ନିଭି ଦେଇକି ଯାଇଛୁ,
ମୁଁ ତ ବନ୍ଦ କରିଦେଇଥିନି, ଏପଟରେ ବସିଦେ। ଆଗେ ଲୁଣ ଡବା ସେଟା ମୋର, ଆଗେ ଲୁଣ ଡବା ଆଣିଦେ, ତାପରେ ଯାଇକି ଖାଇବୁ।
ନିଭି ଦେଇକି ଚାଲି ଯାଇଛୁ। ମୁଁ ଖାଲି ଖାଲି କହିନ।
ଆଳୁଦମ, ଆଳୁଦମ ରାନ୍ଧିବା ଲୋକ ବି ଆଳୁଦମ କଲର ଦେଖାଯାଉଛନ୍ତି। ହେଇଗଲା,
ଦିଅ ମତେ, ଦିଅ ମତେ, ଦିଅ।
ହେଇଗଲା ଦହିବରା। ଛୁଆ କିସ ଖାଇବୁ?
ଦହିବରା।
ତ ସେ ଆଇବ୍ରୋ କାଟା ହେଇଛି କେନକ ଡିଜାଇନ ଫେସନ ପେଣ୍ଠେ ରାଖିରେ ଛୁଆ।
ଭାଉଜ ଥାଉ ସେଠି, ଚାଲି ଆସ, ଖାଇଦେଇକି ଚାଲି ଯା, ମୁଁ ମାଟି ଆଣିବି ଭାତ ଯାଇ।
ମତେ ଦିଅ ଜଲ୍ଦି।
ଆସ।
ତ ଆଗେ ସଜ କରିଦେ ନା, ସମସ୍ତେ ଖାଇବେ।
ସଜ କରିବ ବାଢ଼ିବା ଦେଇ
ଉଫ୍,
ଗୋଟେ ଥର ଏଇଟା ସିଲଭର କାଟୁନା ଖାଲି
ତତେ ଦେଖୁଥା ତତେ ଭାବୁଥା
ସିଲଭର। ଏବେ ବିକ୍ରି ହବ, ରଖିବୁ କରିଥିବୁନି, ଏଟା ବିକ୍ରି ହେଇଯିବ।
ଦହିବରା ଆଳୁଦମ।
ଏ ଚାଲି ଆସ।
ଗରମ ଦିନିଆ ଲୋକ ଟିକେ ସଫା ଦେଖାଯାଆନ୍ତି, ମୁଁ ବି ଟିକେ ସଫା ଦେଖାଯାଉଛି। ମା ତ ଭଲ ଏଠି ବଇ ଯାବେ ନା।
ବଇଛି ଦହିବରା ଖାଇମୁ।
ଦହିବରା ଖାଏଗା ହମ୍। କିଏ ଦହି ପାଣି ପିଏନି କି? ଏଇ ଦହି ପାଣି ପିଉନି ନାଇଁ ସା? ତା ସେଉ ଭଜା ଅଙ୍କା ଦଉନି, ଦେ ମୁଁ ଦଉଛି। ଆଳୁଦମ ସେଉ ଭଜା ଦେଖା, ତାଟିଆ ଦେଖା।
ସେଉ ଭାଜା ଦବ ମାଉସୀ। ଦାଦା
ଆଳୁଦମ ଆଗେ ଦେ, ତାପରେ ସେଉ ଭଜା ଦେ।
ମତେ ଦିଅ।
ଦଉଛି ତୋତେ।
ସେ ଆଗେ ଧ୍ୟାନ ଦେଲା ମୋ ମାଉସୀ।
କିସ ଅଛି, ଆଗେ ସେଉ ଭଜା ହଉ ପଛେ ସେଉ ଭଜା ହଉ, ଏକା ସାଙ୍ଗରେ ତ ଖାଇବୁ ନେ।
ସେଟା ତୁମର ତ ଆ ଖାଲି ମୁଁ ତୁମ ସାଣ୍ଡଲ ଖାଇନି।
ତ ଅଜା ପାଖକୁ ଗୋଟେ ନେଇ ଯା ଦେଇବୁ।
ଶୁଣ, ଏଠିକି ଆସୁନ, ଦେ ନେଇ ଆସ।
ଟମାଟୋ ସସ୍ଟା କାହିଁ? ଟମାଟୋ ସସ୍ ଟିକେ ଟିକେ ଦେ, ସସ୍ଟା ଟିକେ ଟିକେ ଦେ। ଏଇଟା ତ ମାମୁର।
ଏନେ ସେଉ ଦେ।
ଏନେ ଗୋଟେ ଚାମଚ ପକା, ତା ମାମୁଁ ଚାମଚ। ହଁ, ସେ ଭଲ ଚାମଚଟା ପକା, ଏନେ ପକା। ଏନେ ଟିକେ ଟମାଟୋ ସସ୍ ଦେ ତ ମାମୁଁ ଏଇନା।
ମତେ ଦିଅ।
ମାକୁ ଦେଇଦେ ଏଇଟା।
ନା ବାଜିରି ଭଲ ହେଇଛି, ସତ ଭଲ ହେଇଛି।
ମାକୁ ଏଇଟା ଦେଇଦେ। ଭାଉଜକୁ କହିନି ଚାଲି ଆସ, କାଲି ଧୋଇ ଆଣିବା ଖାଇ।
ଏଇଟା ମୋର, କାରଣ ଏନେ ପିଆଜ ଦିଆହବନି, ମୁଁ ନିରାମିଷ। ଚୈତ ମାସ ମୁଁ ନିରାମିଷ ପୁରା। ସେମାନେ ପିଆଜ ଫିଆଜ ଦେଇକି ଖାଇବେ।
ନା, ନା, କିଛି କରା କୁହ।
ପାଦରୁ ଅଳତା ଲିଭିନି, ହାତରୁ ମେହେନ୍ଦି ଛାଡ଼ିନି।
ତା ସୁନ୍ଦର ଦେଖାଯାଉଛି।
ବାହାଘରର କେତେଟା ଦିନ ଭିତରେ ତମେ ଘରର ସବୁ ଲୋକଙ୍କ ମନ ଜିତି ସାରିଲଣି। ଖରାପ ଭାବିବାର ସବୁ ରାସ୍ତା ତ ବନ୍ଦ କରିଦେଇଛ। ମୁଁ କାହିଁ ଖରାପ ଭାବିବି?